ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଶଙ୍ଖ ବିଷୟରେ। ପ୍ରତ୍ୟେକ ହିନ୍ଦୁ ଘରେ ଶଙ୍ଖ ରଖିଥାନ୍ତି, କିନ୍ତୁ ଶଙ୍ଖ ରଖିବାର କେତେ ଗୁଡ଼ିଏ ନିୟମ ରହିଛି। ଯଦି ଆପଣ ନିୟମ ପାଳୁନଥିବେ, ସେଥିପାଇଁ ଶୁଭ ଜାଗାରେ ଅଶୁଭ ହେଉଥିବ। ଯେମିତି ଆପଣ ଜାଣିଥିବେ, ଭଗବାନଙ୍କ ବିଷ୍ଣୁଙ୍କ ପ୍ରିୟ ଶଙ୍ଖ ଅଟେ। ଶଙ୍ଖ ବିଷ୍ଣୁଙ୍କ ହାତରେ ସବୁବେଳେ ଥାଏ। ଜାଣିଥିବେ, ସବୁ ପୂଜା ପର୍ବରେ ଶଙ୍ଖ ବଜାନ୍ତି। ଶଙ୍ଖ ନ ବଜାଇଲେ ପୂଜା ସଫଳ ହୁଏ ନାହିଁ ଏବଂ ଶଙ୍ଖ ବଜାଇଲେ ନକାରାତ୍ମକ ଜିନିଷ ଘରୁ ବାହାରି ଯାଆନ୍ତି। ସନ୍ଧ୍ୟା ସମୟରେ ନକାରାତ୍ମକ ପ୍ରଭାବ ବେଶୀ ଥାଏ। ସେ ସମୟରେ ଚଉରା ମୂଳେ ସନ୍ଧ୍ୟା ଦେଲାବେଳେ ଶଙ୍ଖ ବଜାଯାଏ। ଶଙ୍ଖକୁ ଯେତେବେଳେ ବଜାଉଛନ୍ତି, ମନେ ରଖନ୍ତୁ, ତିନିଥର ଅଧା ବଜାଇଲେ ଶୁଭ ହୁଏ। ଶଙ୍ଖ ବଜାଇଲା ବେଳେ କେବେ ବି ଅଧା ଖଣ୍ଡିଆ ବଜାଇବେ ନାହିଁ। ଯଦି ଆପଣଙ୍କ ଅଭ୍ୟାସ ନାହିଁ, ବଜାନ୍ତୁ ନାହିଁ। ଏହି ଭୁଲ କେବେ କରିବେ ନାହିଁ, ନହେଲେ ମାତା ଲକ୍ଷ୍ମୀ କେବେ ବି ଆପଣଙ୍କ ଘରେ ପ୍ରବେଶ କରିବେ ନାହିଁ। ଯାହା ଘରେ ଶଙ୍ଖ ନଥାଏ, ତା ଘରକୁ ମାତା ଲକ୍ଷ୍ମୀ କୃପା କରନ୍ତି ନାହିଁ ଓ ସବୁବେଳେ ଧନର ଅଭାବ ଦେଖାଦେଇଥାଏ। ଶଙ୍ଖକୁ ସବୁବେଳେ ଉଚ୍ଚ ସ୍ଥାନରେ ରଖିବେ, କେବେ ବି ତଳେ ରଖିବେ ନାହିଁ। ଯଦି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ କିମ୍ବା ପେଟଜନିତ କିଛି ସମସ୍ୟା ଥାଏ, ତାହେଲେ ଶଙ୍ଖ ନିହାତି ବଜାଇବା ଦରକାର ଅଟେ। ଶଙ୍ଖ ବଜାଇବା ଦ୍ୱାରା ଆପଣଙ୍କର ହାର୍ଟର ସମସ୍ୟା କ୍ଲିଅର ହୁଏ। ଯଦି ଆପଣଙ୍କର ହାର୍ଟବିଟ୍ କମିଯାଉଥିବ, ଶଙ୍ଖ ବଜାଇବା ଦ୍ୱାରା ଭଲ ହେବ। ତା ଛଡ଼ା ଯଦି ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ, ଶଙ୍ଖ ବଜାଇବା ଦ୍ୱାରା ଭଲ ହୋଇଥାଏ। ମନେ ରଖିବେ, ଶଙ୍ଖ ହେଉଛି ପବିତ୍ର। ଶଙ୍ଖ ବଜାଇବା ଦ୍ୱାରା ଆପଣ ପବିତ୍ର ହୋଇଗଲେ। ସ୍ନାନ କରିବା ପରେ ହିଁ ଶଙ୍ଖ ଛୁଇଁବେ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଘରେ ଆପଣ ଦୁଇଟି ଶଙ୍ଖ ରଖନ୍ତୁ, ଗୋଟେ ଠାକୁର ଘରେ ଓ ଆଉ ଗୋଟେ ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଯାହା ଘରେ ଥାଏ, ସେଇ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୁଏ। ସେଇ ଘର ସବୁବେଳେ ମଙ୍ଗଳ ଲାଗି ରୁହେ, ଅଶୁଭ କେବେ ହୁଏ ନାହିଁ, କେବେ ବି ବିପଦ ଆସେ ନାହିଁ। ଘରେ ଯଦି କିଛି ଧନ ସମସ୍ୟା କିମ୍ବା ଘରର କିଛି ଅମଙ୍ଗଳ ହୋଇଥାଏ, ତାହେଲେ ଘରେ ଦୁଇଟି ଶଙ୍ଖ ରଖନ୍ତୁ। ସବୁବେଳେ ମନେ ରଖନ୍ତୁ, ଘରେ ଯଦି ଆପଣଙ୍କର ଭୂତ ପ୍ରେତର ଭୟ ଥାଏ କି ଆପଣ ଯଦି କିଛି ଅନୁଭବ କରୁଛନ୍ତି, ତାହେଲେ ଘରେ ଶଙ୍ଖ ବଜାନ୍ତୁ। ଏହା କରିବା ଦ୍ୱାରା ନକାରାତ୍ମକ ପ୍ରଭାବ ଦୂର ହୋଇଥାଏ। ଶଙ୍ଖର ପାଣିକୁ ଯଦି ସେଇ ପାଦୁକରୁ ପ୍ରତ୍ୟେକ ଦିନ ସେବନ କରନ୍ତି, ତ ଆପଣଙ୍କର ସବୁ ରୋଗ ଭଲ ହୋଇଥାଏ। ଶଙ୍ଖ ଖାଲି ଘରେ ରଖନ୍ତୁ ନାହିଁ, ଶଙ୍ଖ ବାଜିବା ଦରକାର। ସେମିତି ରଖିଲେ ଅଶୁଭ ଅଟେ। ମାତା ଲକ୍ଷ୍ମୀଙ୍କ କୃପା ରହିବନି ଯଦି ଘରେ ଶଙ୍ଖ ନ ବାଜେ। ସବୁବେଳେ ମନେ ରଖନ୍ତୁ, ଶଙ୍ଖକୁ ସମ୍ମାନିତ କରନ୍ତୁ, ତା ସହିତ ଖେଳିବା କଥା ନୁହେଁ କି ଶଙ୍ଖ ଦେହରେ ଗୋଡ଼ରେ ନ ବାଜେ କି ହତାଦର କରିବା କଥା ନୁହେଁ। ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଘରେ ଶଙ୍ଖ ରଖନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।